କୌଶଳ ବିକାଶ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାଥମିକତାର ସବୁଠାରୁ ଶୀର୍ଷରେ ରହିଛି ଏବଂ ଏହି କ୍ଷେତ୍ରରେ ଯୁବବର୍ଗଙ୍କ ଉଲ୍ଲେଖନୀୟ ପ୍ରଗତି ଦେଖିବାକୁ ମିଳିଛି। କୌଶଳ ଭାରତ ମିଶନ ସହିତ ଏହି ଯୋଜନାର ଶୁଭାରମ୍ଭ ଜୁଲାଇ 2015ରେ କରାଯାଇଥିଲା। ନିଃଶୁଳ୍କ କୌଶଳ ପ୍ରଶିକ୍ଷଣ ଏବଂ କୌଶଳ ପ୍ରମାଣପତ୍ର ପ୍ରଦାନ କରିବା ସହିତ ଯୁବବର୍ଗଙ୍କୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ପ୍ରଥମ ପର୍ଯ୍ୟାୟରେ 2015-16 ମସିହାରେ 19,86,000ରୁ ଅଧିକ ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷିତ କରାଯାଇଛି। 2016ରୁ 2020 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1 କୋଟି 10 ଲକ୍ଷ ପ୍ରଶିକ୍ଷାର୍ଥୀଙ୍କୁ କୌଶଳ ପ୍ରଶିକ୍ଷଣ ଦିଆଯାଇଛି। 15 ଜାନୁଆରୀ 2021ରେ ଯୋଜନାର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ ଦେଶର 600ଟି ଜିଲ୍ଲାରେ କରାଯାଇଥିଲା, ଯାହାଫଳରେ 2022 ପର୍ଯ୍ୟନ୍ତ 7,37,000ରୁ ଅଧିକ ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତୃତୀୟ ପର୍ଯ୍ୟାୟର ସଫଳତାପୂର୍ବକ କ୍ରିୟାନ୍ୱୟନ ପରେ 2022ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶର ଚତୁର୍ଥ ପର୍ଯ୍ୟାୟ ଶୁଭାରମ୍ଭ ହୋଇଥିଲା, ଯାହାଫଳରେ ଚତୁର୍ଥ ପର୍ଯ୍ୟାୟରୁ ଆଜି ପର୍ଯ୍ୟନ୍ତ 26 ଲକ୍ଷରୁ ଅଧିକ ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆସରିଛି। ଏହି ଚତୁର୍ଥ ପର୍ଯ୍ୟାୟ 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। 2015ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଶୁଭାରମ୍ଭ ପରଠାରୁ ଆଜି ପର୍ଯ୍ୟନ୍ତ 1 କୋଟି 63 ଲକ୍ଷରୁ ଅଧିକ ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆସରିଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ଆଜି ପର୍ଯ୍ୟନ୍ତ 11,407 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରୁ 45% ମହିଳା, 13% ଅନୁସୂଚିତ ଜାତି, 5% ଅନୁସୂଚିତ ଜନଜାତି ଓ 34% ଅନ୍ୟାନ୍ୟ ପଛୁଆ ବର୍ଗର ଅଟନ୍ତି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରଶିକ୍ଷିତ ଯୁବବର୍ଗଙ୍କୁ ତାଙ୍କର ମନପସନ୍ଦ କ୍ୟାରିୟର ଚୟନ କରିବାକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରଶିକ୍ଷିତ ଯୁବବର୍ଗଙ୍କୁ ରୋଜଗାର ସୁବିଧା ମିଳିବା ପାଇଁ ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ ଗଠନ କରାଯାଇଛି, ଯାହାଫଳରେ କୌଶଳ, ଶିକ୍ଷା, ରୋଜଗାର ଏବଂ ଉଦ୍ୟମିତାକୁ ଏକୀକୃତ କରାଯାଇପାରିବ। ଚତୁର୍ଥ ପର୍ଯ୍ୟାୟର ବିଶେଷତା ମଧ୍ୟରେ ଉଦ୍ୟୋଗ ଜଗତର ଭବିଷ୍ୟତ ଚାହିଦା ମୁତାବକ AI, robotics, drones, web 3.0 ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି, ଯାହାଫଳରେ ଉଦ୍ୟୋଗ ଜଗତର ଭବିଷ୍ୟତ ଆବଶ୍ୟକତା ଅନୁଯାୟୀ ଏହାର ରୂପରେଖ ପ୍ରସ୍ତୁତ କରାଯାଇଛି। ଆତ୍ମନିର୍ଭର ଭାରତ କେବଳ ସବୁ ଦେଶବାସୀଙ୍କର ସ୍ୱପ୍ନ ହୋଇ ରହିନାହିଁ, ବରଂ ଦୃଢ଼ ସଂକଳ୍ପରେ ପରିଣତ ହୋଇଛି। କୁଶଳୀ ଯୁବବର୍ଗଙ୍କ ଭବିଷ୍ୟତ ତିଆରି କରି ଆତ୍ମନିର୍ଭର ଭାରତ ନିର୍ମାଣ କରିବା ଏବଂ ଦେଶକୁ ବିଶ୍ୱର ସ୍କିଲ୍ କ୍ୟାପିଟାଲରେ ପରିଣତ କରିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି।